Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡ୍ରିଙ୍କ ନେଇକି ଆସିଛି। କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଗୋଟେ ଗ୍ଲୋଇଂ ସ୍କିନ୍ ପାଇଁ ଡ୍ରିଙ୍କ, ଯେଉଁଟାକି ମାନେ ପିଇବା ଦ୍ୱାରା ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ ହେଇଯାଇଥାଏ। ଆଉ ସେଇଟା ମୁଁ ବନେଇଥିଲି ସଫ୍ରନ୍ ଆଉ ଯେଉଁ ଆମର ଗୁଜୁରାତି ଆସିଥାଏ, ମାନେ କେଶର ଆଉ ଗୁଜୁରାତିକୁ ନେଇକି ସେଇଟା ବନେଇଥିଲି। ବହୁତ ବଢ଼ିଆ ଡ୍ରିଙ୍କ। ଯଦି ଆପଣ ଟ୍ରାଏ କରିଥିବେ, ନିହାତି ଏବେ ଜାଣିଥିବେ। ଆଉ ମାସେ 2 ମାସ ଟ୍ରାଏ କରନ୍ତୁ, ତାର ରେଜଲ୍ଟ ନିହାତି ଭାବେ ଜାଣିବେ। ଆଉ ବହୁତ ଲୋକ ମୁଁ ଜାଣିଛି ଅଫୋର୍ଡ଼ କରିପାରିବେନି ସଫ୍ରନ୍ ହଉ, ଅଳିଚ ହଉ ଡେଲି। ତ ତେଣୁକରି ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଡ୍ରିଙ୍କ ନେଇକି ଆସିଛି। ସେମ୍ ଯେଉଁ ପଛରେ ଦେଖନ୍ତୁ ରଖାହେଇଛି, କଲର୍ ବି ସେମ୍ ଦେଖାହେଉଥିବ। ସେଇ ଡ୍ରିଙ୍କର କଲର୍ ଯେମିତି ଥିଲା, ଏଇ ଡ୍ରିଙ୍କର କଲର୍ ପୁରା ସେମ୍ ଟୁ ସେମ୍ ଅଛି। ଆଉ ରେଜଲ୍ଟ ବି ପୁରା ସେମ୍ ଆସିବ ଆଉ ତାଠୁ ଭଲ ରେଜଲ୍ଟ ଆହୁରି ଆସିବ, ମାନେ ବହୁତ କମ୍ ପଇସାରେ। ଆଉ ଏଇଟା କେମିତି ବନା ହୁଏ ତ ସେଇଟା ମୁଁ ଆଗକୁ ଦେଖେଇବି, କିନ୍ତୁ ଏଇ ଡ୍ରିଙ୍କର ବେନିଫିଟ୍ସ ଆପଣଙ୍କୁ ମୁଁ ଆଗେ କହିଦେବି। ଆଉ ଏଇଟା ବନା ହେବ ଗୋଟେ ସିମ୍ପଲ୍ ଜିନିଷରୁ, ଯେଉଁଟାକି ମୁଁ ବନେଇଲା ବେଳେ ହିଁ ଆପଣଙ୍କୁ କହିବି। ତ ଏଇଟା ପିଇବା ଦ୍ୱାରା ଆପଣଙ୍କର ଯେଉଁ ଦେଖିଥିବେ, ଯଦି ଥଣ୍ଡାରୁ ବହୁତ ଟନସିଲ୍ର ପ୍ରୋବ୍ଲେମ୍ ହେଉଛି, ବାର ବାର ହେଉଛି, ଥ୍ରୋଟ୍ ଇନଫେକ୍ସନ୍ ହେଉଛି, ସେଇଟା ବହୁତ ବଢ଼ିଆ ଭାବରେ କ୍ୟୁର୍ କରିଥାଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର୍ ଅଛି, ସେମାନଙ୍କର ବହୁତ ବଢ଼ିଆ କାମ ଦେଇଥାଏ ଏଇ ଟି ପିଇବା ଦ୍ୱାରା। ଆଉ ଗୋଟେ ବଢ଼ିଆ କାମ ହେଇଥାଏ, ମାନେ ସ୍କିନ୍ରେ ଯେଉଁ ଆମର ବିଭିନ୍ନ ପ୍ରକାର ଦାଗ ଥାଏ ଆଉ ମାନେ ପିମ୍ପଲ୍ ଆସିବାର ସମସ୍ୟା ଥାଏ, ସେଇଟାକୁ ଠିକ୍ କରିଥାଏ। କାରଣ ଏଇଟା ଆମର ଭିତରୁ ଆମର ପେଟକୁ ସଫା କରିଥାଏ, ତେଣୁକରି ଆମକୁ ଏସବୁ ଜିନିଷ ହେବାକୁ ଦେଇନଥାଏ। ଆଉ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ଆଉ ଅଣ୍ଟା ବିନ୍ଧାର ସମସ୍ୟା ଅଛି, ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଯେଉଁମାନଙ୍କର ଡାଇରିଆର ସମସ୍ୟା ପ୍ରାୟ ରହୁଛି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେବ ଏଇ ଡ୍ରିଙ୍କଟି। ଆଉ ମେମୋରି ପାୱାରକୁ ବୁଷ୍ଟ କରିଥାଏ, ଆପଣଙ୍କୁ ଷ୍ଟ୍ରେନ୍ଥ ଦେଇଥାଏ, ଇମ୍ୟୁନିଟି ସିଷ୍ଟମକୁ ବହୁତ ଭଲ ବନେଇ ଦେଇଥାଏ ଏଇ ଡ୍ରିଙ୍କ। ଆଉ ପ୍ରମୋଟ୍ କରିଥାଏ ୱେଟ୍ ଲସ୍କୁ। ଆଉ ଆକୁ ଆପଣ ଯଦି ଦିନକୁ 2ରୁ 3 ଥର ପିଉଛନ୍ତି, ୱେଟ୍ ଲସ୍ ପାଇଁ ବି ବହୁତ ବଢ଼ିଆ ହେଇଥାଏ ଆଉ ସ୍କିନ୍କୁ କ୍ଲିଅର୍ ଆଉ ବ୍ୟୁଟିଫୁଲ୍ ବନେଇବାରେ ସାହାଯ୍ୟ କରିଥାଏ। ଆଉ ଏଇ ଚାକୁ ଆପଣ 2ରୁ 3 ଥର ପିଇପାରିବେ ଦିନକୁ। ଆଉ ମୁଁ କହିବି 2 ଥର ହିଁ ପିଅନ୍ତୁ, 3 ଥର ପିଇବା ଦରକାର ନାହିଁ। ଆଉ ବହୁତ ଇଜିଲି ବନିଯାଏ ଆଉ ବହୁତ କମ୍ ପଇସା ଆପଣଙ୍କର ଖର୍ଚ୍ଚ ହେବ। ତାହେଲେ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହୁଏ। ପ୍ରଥମରେ ଆପଣ ଯେତିକି ଚା ପିଇବେ, ସେତିକି ପାଣି ନେଇଯାଆନ୍ତୁ ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଆଉ ଏଇଠି ମୁଁ ଘୋଡ଼େଇକି ଫୁଟେଇଥିଲି। ଆଉ ଏଇଠି ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ତାପରେ ଆମେ ଏଇଠି ଦେବା ଡାଳିମ୍ବ ଚୋପା। ଆଉ ଡାଳିମ୍ବ ଚୋପାକୁ ଆପଣ ଯଦି ଫୋପାଡ଼ି ଦେଉଛନ୍ତି, ତ ଆଜି ପରଠୁ ଜମା ବି ଫୋପାଡ଼ିବେନି। ତାକୁ ଆପଣ ଶୁଖେଇକି ୟୁଜ୍ କରିପାରିବେ, କଞ୍ଚା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କଞ୍ଚା ଡାଳିମ୍ବ ଚୋପା ୟୁଜ୍ କରିଥିଲି। ଆଉ ପାଣିକି ଯେତେବେଳେ ଆପଣ ଫୁଟେଇ ଦେଉଛନ୍ତି, ସେତେବେଳେ ଡାଳିମ୍ବ ଚୋପା ଦେଇକି ଆପଣ ଗ୍ୟାସକୁ ବନ୍ଦ କରିନେବେ ଆଉ ତାକୁ ଘୋଡ଼େଇକି ଛାଡ଼ିଦେବେ। ଆଉ ଏଠି 5 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ଟିଟା ମୋର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଜମା ବି ବେଶୀ ଫୁଟେଇବେନି। ଫୁଟେଇଲେ କ'ଣ ହେଇଥାଏ ନା, ବେଶୀ ପିତା ହେଇଯାଇଥାଏ, ତ ଆପଣ ପିଇ ପାରିବେନି। ଆପଣ ଯଦି ଏମିତି ଖାଲି ଇନଫ୍ୟୁଜ୍ କରିକି ବନଉଛନ୍ତି, ତାହେଲେ ଏଇଟା ଗୋଟେ ବେଷ୍ଟ ଟି ଆପଣଙ୍କର ତିଆରି ହେଇଯିବ। ଆଉ ଆପଣ ଯେଉଁ ଗ୍ରୀନ୍ ଟି ପିଉଛନ୍ତି, ତାଠୁ 3 ଗୁଣା ଅଧିକ ଏଇଟା ବହୁତ ବଢ଼ିଆ କାମ ଦେଇଥାଏ। ଏଥିରେ ଥାଏ ଭିଟାମିନ୍ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍, ହେୟାର ପାଇଁ ବହୁତ ଭଲ ହେଇଥାଏ ଆଉ ଆମ ଦେହର ବିଭିନ୍ନ ରୋଗରୁ ଆମକୁ ରକ୍ଷା କରିଥାଏ। ତ ତାହେଲେ ଦେଖନ୍ତୁ, ମୁଁ ଚାହାଟା ଏଠି ବନେଇକି ରଖିଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଗରୁ ବି ଯେଉଁ ସଫ୍ରନ୍ ଟି ମୁଁ ବନେଇକି ଦେଖିଥିଲି, ତାର କଲର୍ ଡିଟୋ ଏଇଭଳିଆ ଆସିଥିଲା। ଆଉ ହଁ, ସେଇଟା ଟିକେ ବହୁତ ଟେଷ୍ଟ ଲାଗିଥାଏ ପିଇବା ପାଇଁ। ଆଉ ଜମା ବି ଆପଣଙ୍କୁ ମାନେ ଏମିତି ଲାଗିବନି ଯେ ମୁଁ ଜମା ପିଇବିନି। ଆପଣ ଥରେ ପିଇଲେ ସେଇଟା ବାର ବାର ପିଇବାକୁ ପସନ୍ଦ କରିବେ। ବଟ୍ ଏଇଟା ଟିକେ ପିଇବାକୁ ଲୋକଙ୍କୁ ଟିକେ କଷ୍ଟ ହେଇପାରେ, କାରଣ ଏଇଟା ଟିକେ କଷାଳିଆ ଲାଗିବ। ଆଉ ଯଦି ଦେଖିଥିବେ, ବହୁତ ସାରା ଲୋକ ଥାନ୍ତି, ଆମେ ଯେତେବେଳେ ପୋମୋଗ୍ରାନେଟ୍ ଟି ବନେଇଥାଉ, ତାକୁ କ'ଣ କରନ୍ତି, ପୁରା ବଏଲ୍ କରିଦିଅନ୍ତି। ସେମିତି ଜମା କରିବେନି, ତା ଦ୍ୱାରା ଆହୁରି କଷା ହେଇଯିବ, କଡ଼ା ହେଇଯିବ, ତ ପିଇ ପାରିବେନି ଜମା, ମାନେ ଅଧ କପ୍ ବି ପିଇ ହେବନି। ଯଦି ଆପଣ ଏଇ ୱେରେ, ମାନେ ମୁଁ ଯେମିତି ବନେଇଲି, ବାସ୍ ଇନଫ୍ୟୁଜ୍ କରିକି ବନାନ୍ତୁ, ତ ଆପଣ ଆରାମସେ ପିଇପାରିବେ। ଆଉ ଟିକେ କଷା ଲାଗିବ, ବଟ୍ ଦିନେ 2 ଦିନ ପିଇଲା ପରେ ସେଇଟା ଆପଣଙ୍କର ହ୍ୟାବିଟ୍ ହେଇଯିବ। ଆଉ ହଁ, ଏଇଟା ପିଇବାର କିଛି ସାଇଡ଼୍ ଇଫେକ୍ଟ ବି ଦେଖାଯାଏ। ଯେଉଁମାନଙ୍କ ଦେହରେ ଯାଏନି ପୋମୋଗ୍ରେନେଟ୍, ତ ଟିକେ ସେମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଯେମିତିକି ମୁଁ କହିବି, ଯେଉଁମାନଙ୍କୁ ପୋମୋଗ୍ରେନେଟ୍ ମାନେ ତାଙ୍କ ଦେହରେ ସୁଟ୍ କରୁନି, ସେମାନେ ଏକୁ ପିଇବା ଦରକାର ନାହିଁ। ମାନେ ଆଉ ଯଦି ଆପଣ ନୂଆକିରି ପିଉଛନ୍ତି, ପୋମୋଗ୍ରେନେଟ୍ ଖାଇପାରୁଛନ୍ତି ବଟ୍ ଏଇଟା କେବେ ପିଇନାହାନ୍ତି, ସେଇଟା ଆପଣଙ୍କୁ ଟିକେ କଷା ଲାଗିବ, ଟିକେ ନଜିଆ ହେବ, ଟିକେ ଭୋମିଟିଂ ହେଇପାରେ। କାରଣ ଏଇଟା ଟିକେ ଯେହେତୁ କଷା ଲାଗେ, ତ ବେଳେବେଳେ ବାନ୍ତି ହେଇଯିବାର ଚାନ୍ସେସ୍ ମଧ୍ୟ ଥାଏ। ଆଉ ଆକୁ breast feeding mother, pregnant lady ଆଉ 2 ଇୟର୍ସରୁ କମ୍ ଥିବା ପିଲାମାନେ ଜମା ବି ପିଇବେନି। ଆଉ ଯେଉଁମାନଙ୍କର ଷ୍ଟୋମାକ୍ ଅଲସର କିମ୍ବା ପେଟ ଜାତୀୟ କୌଣସି ରୋଗ ଅଛି, ସେମାନେ ଜମା ବି ପିଇବେନି। ଆଉ ଏଇ ଡ୍ରିଙ୍କଟା ମୁଁ ବନେଇଛି ନର୍ମାଲ ମଣିଷମାନଙ୍କ ପାଇଁ, ଯେଉଁମାନଙ୍କ ଦେହରେ କୌଣସି ଡିଜିଜ୍ ନାହିଁ, ନର୍ମାଲ ରୁହନ୍ତି ଆଉ ମାନେ କୌଣସି ପ୍ରକାର ପାଇଁ ମେଡ଼ିସିନ ନ ଖାଉଛନ୍ତି, ତାହେଲେ ସେମାନଙ୍କୁ ଆରାମସେ ନେଇପାରିବେ। ଆର ହେଲ୍ଥ ବେନିଫିଟ୍ ତ ମୁଁ ଆଗରୁ କହିଦେଇଛି କ'ଣ କ'ଣ। ଆଉ ଏଇଟା ଆଉ ଗୋଟେ ସବୁଠୁ ବଡ଼ କଥା, ଏଇ ଟିଟା ଆମର ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ହେଇଛି ଯେଉଁମାନେ ତ ମୁଁ କହିବିନି ପିଅନ୍ତୁ ବୋଲି, କାରଣ ସେମାନେ ମେଡ଼ିକେସନରେ ଥିବେ। କିନ୍ତୁ ଏଇ ଡ୍ରିଙ୍କଟା ଆମେ ରେଗୁଲାର ବେସିକ୍ରେ ପିଇବା ଦ୍ୱାରା ଆମର କ୍ୟାନ୍ସର ହେବାର ସମ୍ଭାବନା ବହୁତ କମିଯାଇଥାଏ। ତ ଆପଣମାନେ ବି ଏଇଭଳି ନ୍ୟାଚୁରାଲ୍ ଟି ସବୁ ପିଅନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ହେୟାର ପାଇଁ, ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ନେଇକି ଆସିଥାଏ, ସ୍କିନ୍କୁ କ୍ଲିୟର ରଖିବାରେ ସାହାଯ୍ୟ କରିଥାଏ, ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ ଆଉ ଆମ ପେଟକୁ ଭଲ ରଖିଥାଏ, ସବୁଠୁ ଭଲ କଥା ହେଲା। ତ ମୁଁ କହିଦେଲି ଏଥିରେ ବେନିଫିଟ୍ କ'ଣ ଅଛି ଆଉ କେଉଁମାନେ ୟୁଜ୍ କରିପାରିବେ ଆଉ କେଉଁମାନେ ୟୁଜ୍ କରିପାରିବେନି। ଆଉ ଯଦି ଆପଣ ଗୋଟେ ଥର ପିଇଲା ପରେ ଆପଣଙ୍କୁ ଲାଗୁଛି ଯେ ଭୋମିଟିଂ ହେଉଛି, ନୋଜିଆ ହେଉଛି, ତାହେଲେ ଆପଣ ସେକେଣ୍ଡ ଟାଇମ୍ ଆଉ ନିଅନ୍ତୁ ନାହିଁ, କାରଣ ଏଇଟା ମାନେ ଜାଣିଦେବେ ଯେ ଆପଣଙ୍କୁ ସୁଟ୍ କରୁନି। ତ ଏଇଟା ମୋତେ ସୁଟ୍ କରେ, ତେଣୁକରି ମୁଁ ପିଉଛି। ଯଦି ଆପଣ ଚାହିଁବେ ଆକୁ ଟ୍ରାଏ କରିପାରିବେ। ଏଥିରେ ବେଶୀ କିଛି ସାଇଡ଼୍ ଇଫେକ୍ଟ ନାହିଁ, ବାସ୍ ଏଇଆ ଟେଷ୍ଟ ପାଇଁ, ତାର ଟିକେ କଡ଼ା ଟେଷ୍ଟ ପାଇଁ ଲୋକଙ୍କର ଭୋମିଟିଂ ହେଇଯାଏ, ନୋଜିଆ ହେଇଯାଏ, ତ ଭଲ ଲାଗେନି ସେମାନଙ୍କୁ। ତେଣୁକରି ଆପଣଙ୍କ ଇଚ୍ଛା, ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣ ଆଗକୁ ପିଇପାରିବେ, ନହେଲେ ପିଇବା ଦରକାର ନାହିଁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସେଠି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଥାଏ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।